ଜିଲ୍ଲାପାଳ ଓ ଏସ୍ପିଙ୍କ ଜନଶୁଣାଣି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଖଟିଆରେ ବୁହା ହୋଇ ଆସିଲେ ବୃଦ୍ଧା। ପ୍ରଶାସନକୁ ଅଭିଯୋଗ କରିବା ପାଇଁ ଆସିଲେ 95 ବର୍ଷୀୟା ବୃଦ୍ଧା। ଆଜି ତରଭା ବ୍ଲକ କାର୍ଯ୍ୟାଳୟରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଅଭିଯୋଗ କାର୍ଯ୍ୟକ୍ରମ ରହିଥିଲା। ସିଂଘାରୀ ଗ୍ରାମର 95 ବର୍ଷୀୟା ବୃଦ୍ଧା ପୀରା ଚୌହାନ ଏକ ଅଟୋ ସାହାଯ୍ୟରେ ଆସିଥିଲେ। ଖଟିଆରେ ଆଣି ତାଙ୍କୁ ପରିବାର ଲୋକେ ପ୍ରଶାସନ ନିକଟରେ ପହଞ୍ଚାଇଥିଲେ। ସରକାରଙ୍କ ନିୟମ ଅନୁସାରେ ତାଙ୍କୁ 3500 ଟଙ୍କା ମାସିକ ଭତ୍ତା ମିଳିବା କଥା, କିନ୍ତୁ ସରପଞ୍ଚଙ୍କଠାରୁ ବିଧାୟକ ଏବଂ ଇଓଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଦାବି କରିଥିଲେ ମଧ୍ୟ ଫଳ ଶୂନ ରହିଥିଲା। ଏଣୁ ଆଜି ସେ ଖଟିଆରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଥିଲେ। ତାଙ୍କୁ ଶୀଘ୍ର ମାସିକ 3500 ଟଙ୍କା ପ୍ରଦାନ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ଦେଖୁନ୍ ଆଜ୍ଞା, ସେ ମା ତାଙ୍କୁ 95 ବର୍ଷ ହେଲାନ। ସେ ଆମର ସରକାରଙ୍କର ଯେନ୍ ଅଛେ ଆମର ସାମାଜିକ ଭତ୍ତା ଯେନ୍ ପାଉଛନ୍, ସେ 3500 ଟଙ୍କା ପାଇ ନାଇଁ ପାରବାର୍। ଅନେକ ଥର ସେ କହିଲେନ, ଲେଖିକିରି ବି ଦଉଛନ୍, କିନ୍ତୁ କିଛି ନାଇଁ ହଉଥାଇ। ଆଜି ସେ ନିଜେ ଆସିଥିଲେ ଆଉ ସେ ଚାଲି ବି ନାଇଁ ପାରୁଥାଇ ଯେ ତାଙ୍କୁ ମାନେ ଖଟରେ ଇନୁ ବୋହିକିରି ନେଲୁ ଅଟୋରୁ ସେ ଉତିରିଲା ପରେ। ଆଉ କହିଛୁ, ଆଉ ପ୍ରଶାସନର ମାନେ ପ୍ରଶାସନ କହୁଛେ ଯେ ଭତ୍ତା ଉପରୁ ନାଇଁ ଆସବାର୍, ହେଥିଲାଗି ଆମେ ନାଇଁ ଦେବାର୍। ଉପରୁ ନାଇଁ ଆସବାର୍, ନାଇଁ ଦେବାର୍। 95 ବର୍ଷ ହେଲାନ ଜଣେ ନାଇଁ ପାବାର୍, ଆଉ 80-81 ବର୍ଷ ବି ତ ଲୋକ ପାଉଛନ୍। ସେ ମାଙ୍କର ସେ ଅବସ୍ଥା ଦେଖିଲା ଯିଏ ଦେଖିଥିବା ସେ ଜାଣବା। ଆମେ ଚାହୁଁଛୁ ତାଙ୍କୁ ଭତ୍ତା ତୁରନ୍ତ ଦିଆ ହଉ, ମାନେ ଯେତେ ଜଲ୍ଦି ହେଇପାରବା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ଦଧିବାମନ ନାୟକ ରହୁଛନ୍ତି। ଦଧିବାମନ, ଯାହାଙ୍କ ପାଖରେ ପୂର୍ବରୁ ଅଭିଯୋଗ କରି ଆସିଥିଲେ, ବାରମ୍ବାର କରି ଆସିଛନ୍ତି ବିଧାୟକଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ମଧ୍ୟ, କିନ୍ତୁ କେହି କୌଣସି କର୍ଣ୍ଣପାତ କରିନଥିଲେ। କିନ୍ତୁ ଆଜି ଯେତେବେଳେ ଜନ ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ପୁଣି ତାଙ୍କରି ପାଖକୁ ଆସି ସେ ଅଭିଯୋଗ ଆଣିଛନ୍ତି। ପ୍ରତିକ୍ରିୟା କ'ଣ ରଖାଯାଇଥିଲା ଜିଲ୍ଲାପାଳଙ୍କ ତରଫରୁ?
ଦେଖନ୍ତୁ ମଧୁ, ଆଜି ଯୋଉ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଏଇ ଯୋଉ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଚାଲିଥିଲା, ସେଠି କିନ୍ତୁ ଆଜି ଜିଲ୍ଲାପାଳ ଅନୁପସ୍ଥିତ ରହିଥିଲେ, ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। କିନ୍ତୁ ତାଙ୍କ ପାଖରୁ ଯାହା ପ୍ରତିକ୍ରିୟା ତ କୌଣସି ପ୍ରକାର ମିଳିପାରି ନାହିଁ। କିନ୍ତୁ ସେଠି ଯୋଉ ଅଭିଯୋଗ କରାଯାଉଥିଲା, କିଛି ସ୍ୱେଚ୍ଛାସେବୀ ସମାଜସେବୀ ଯୋଉ ଖଟିଆରେ ବୋହି ତାଙ୍କୁ ଅଭିଯୋଗ କରିବା ପାଇଁ ଯୋଉ ତରଭା ବ୍ଲକର ଅଭିଯୋଗ ପ୍ରକୋଷ୍ଠ ଗୃହକୁ ଯାଇଥିଲେ, ସେଠି କିନ୍ତୁ ଅତିରିକ୍ତ ଜିଲ୍ଲାପାଳ କହିଥିଲେ ତାଙ୍କର ପୂର୍ବରୁ ହୋଇଥିବା ଅଭିଯୋଗ ସବୁକୁ ଆମେ ରାଜ୍ୟସ୍ତରୀୟକୁ ପଠାଇ ଦେଇଛୁ, ସେଠି କିନ୍ତୁ ସାଙ୍କସନ ହେଇ ଆସିଲା ପରେ ଆମେ ଏଠି ତାଙ୍କର 3500 ଟଙ୍କା ଭତ୍ତା ଦେବ ବୋଲି ଅତିରିକ୍ତ ଜିଲ୍ଲାପାଳ ଅଭିଯୋଗ କରି ଆସୁଥିବା ବ୍ୟକ୍ତିଙ୍କ ସହିତ ଏପରି ଭାବରେ ଆଲୋଚନା କରିଥିଲେ। ତାଙ୍କ ପାଖରୁ କିନ୍ତୁ କୌଣସି ପ୍ରତିକ୍ରିୟା ଆମେ ନେଇନାହୁଁ। କିନ୍ତୁ ତଥାପି ବି ପୂର୍ବରୁ ଯୋଉ ବୃଦ୍ଧା ଜଣକ, 95 ବର୍ଷୀୟା ବୃଦ୍ଧା ଯଦି ବାରମ୍ବାର ଏପରି ଭାବରେ ଅଭିଯୋଗ କରି ଆସୁଥିବେ, ଜିଲ୍ଲା ପ୍ରଶାସନର ପ୍ରତ୍ୟେକ ବ୍ଲକ ଗୁଡ଼ିକରେ ଯୋଉ ଅଭିଯୋଗ ପ୍ରକୋଷ୍ଠ ଗୁଡ଼ିକ ଚାଲିଛି, ସେଠି ଲୋକେ ଯଦି ଅଭିଯୋଗ ଯଦି ଜିଲ୍ଲା ପ୍ରଶାସନ ନ ଶୁଣିବ, ତାହେଲେ ଏ ଯୋଉ ଅଭିଯୋଗ ପ୍ରକୋଷ୍ଠ କରିବାର ମାନେ କୌଣସି ନାହିଁ। କିନ୍ତୁ ଏ ଯୋଉ ମୋହନ ସରକାର
କିନ୍ତୁ ଆଜି ଯେତେବେଳେ ଅଭିଯୋଗ ପ୍ରକୋଷ୍ଠକୁ ସେ ଖଟିଆରେ ବୁହା ହୋଇ ଆସିଛନ୍ତି, 95 ବର୍ଷୀୟା ବୃଦ୍ଧା, 3500 ଟଙ୍କା ଭତ୍ତା ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳୁନାହିଁ। ଆଜିର ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠରୁ ତାଙ୍କୁ କିଛି ଆଶ୍ୱାସନା ମିଳିଛି, ପ୍ରତିଶ୍ରୁତି ମିଳିଛି?
ହଁ, ନିଶ୍ଚିତ ଭାବରେ ପୂର୍ବରୁ ଯେହେତୁ ସେ ଚାଲି ବୁଲି ପାରୁଥିଲେ, ଆସୁଥିଲେ, ଆଜି କିନ୍ତୁ କୌଣସି ପ୍ରକାର ଚାଲି ବୁଲି ନ ପାରିବାରୁ ଖଟିଆରେ ଆସିଥିଲେ। ତାପରେ ସେ ଯୋଉ ଘରେ ଯେପରି ଭାବରେ ଯୋଉ ବାଲ୍ଟି ସାହାଯ୍ୟରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇଥାନ୍ତି, ଠିକ ସେହିଭଳି ସେ ଅଟୋ ଗାଡ଼ିରେ ଗୋଟେ ବାଲ୍ଟି ନେଇକି ଆସିଥିଲେ। ସେହି ବାଲ୍ଟି ସାହାଯ୍ୟରେ ଖଟିଆରୁ ଓହ୍ଲାଇଲା ପରେ ବାଲ୍ଟିରେ ସାହାଯ୍ୟରେ ଯୋଉ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରକୋଷ୍ଠ, ଅତିରିକ୍ତ ଜିଲ୍ଲାପାଳଙ୍କ ସମ୍ମୁଖକୁ ଯାଇଥିଲେ, ଯୋଉ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରକୁ ଯାଇଥିଲେ। ଆଉ ସେଠି ମଧ୍ୟ ତାଙ୍କୁ କହିଛନ୍ତି ଯେତେ ଶୀଘ୍ର ହେବ ଏହି ଅଭିଯୋଗକୁ ଗୁରୁତ୍ୱ ସହ ନେଇ ରାଜ୍ୟସ୍ତରୀୟ ଉପରେ ତଦାରଖ କରାଯିବ ଆଉ ତାଙ୍କୁ ଯେତେ ଶୀଘ୍ର
ନିହାତି ଭାବରେ ଆବଶ୍ୟକତା ମଧ୍ୟ ରହୁଛି ଏଭଳି ଅଭିଯୋଗର ଗୁରୁତର ଭାବେ ଆମେ ଦେଖି ତାକୁ ଗୁରୁତ୍ୱ ସହ ନେଇ ତାର ସମାଧାନ କରିବାର। ବିଡ଼ମ୍ବନାର କଥା ଯେ 95 ବର୍ଷୀୟା ବୃଦ୍ଧା ଖଟିଆରେ ବୁହା ହୋଇ ଆସୁଛନ୍ତି, ଦାବି ଉପସ୍ଥାପନ କରୁଛନ୍ତି ଭତ୍ତା ପଇସା ପାଇବା ପାଇଁ, ଯେତେବେଳେ ସେ ଯୋଗ୍ୟ ହିତାଧିକାରୀ ରହୁଛନ୍ତି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଦଧିବାମନ ନାୟକ ଆମ ସହିତ ରହୁଛନ୍ତି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।